ରାୟଗଡ଼ା ଏବଂ କୋତାପେଟାଠାରେ ରହିଥିବା ମଦର ଟେରେସା ଏଜୁକେସନାଲ ଟ୍ରଷ୍ଟର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ରାୟଗଡ଼ ସହରର କସ୍ତୁରୀ ନଗରଠାରେ ରହିଥିବା ମଦର ଟେରେସା ବିଦ୍ୟାଳୟ ପଡ଼ିଆଠାରେ 2 ଦିନ ଧରି ଚାଲିବ। ଉକ୍ତ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏ ବି ଓ ଶ୍ରୀ ବଳରାମ ହୁଇକା, ସମ୍ମାନୀୟ ଅତିଥି ରୂପେ ବିଦ୍ୟାଳୟର ନିର୍ଦ୍ଦେଶକ ବି ଶଙ୍କର ରାଓ, ଉପନିର୍ଦ୍ଦେଶକ ବି ସନ୍ତୋଷ କୁମାର, principal Jayachandra Choudhury, vice principal Shri K S Sharma, ପରିଚାଳକ ଶ୍ରୀ ପ୍ରମୋଦ କୁମାର ଲିମା ଓ I Krishna Rao ଯୋଗଦାନ କରିଥିଲେ। ପ୍ରଥମେ କସ୍ତୁରୀ ନଗରସ୍ଥିତ ସତ୍ୟନାରାୟଣ ମନ୍ଦିରକୁ ଶୋଭାଯାତ୍ରାରେ ଯାଇ ପୂଜାର୍ଚ୍ଚନା କରି ମଶାଲ ନେଇ ବିଦ୍ୟାଳୟ ଖେଳ ପଡ଼ିଆକୁ ଆସିଥିଲେ। ଖେଳ ପଡ଼ିଆରେ ଅତିଥିମାନଙ୍କ କରକମଳ ପୂଜାର୍ଚ୍ଚନା କରି ସବୁଜ ପତାକା ଦେଖାଇ କରି ଖେଳ ପ୍ରତିଯୋଗିତା ପ୍ରାରମ୍ଭ କରିଥିଲେ।